ଶୁଣିଲା ଗରୁଡ଼ ନନ୍ଦନ। ପଥିକ ବରାଡ଼ି ରାଗେ ଗାଏ। ରାମ ନାମ କେ ବୀଣାରେ ବଜାଏ। ରାମ ନାମ ମେଘ ଧ୍ୱନି କରଇ। ଅଦ୍ଭୁତ କଥା ଶୁଣା ନାହିଁ। ପର୍ବତେ ଥିଲା ବେଗେ ଚାହିଁଲା। ରାବଣ ରଥରେ ଦେଖିଲା। ଚଣ୍ଡାଳକୁ ବେଦ ପୋଥିକେ ଦେଲା। ପବନ ହୁଅତି ବେଗେ ଧାଇଲା। ଡାକେ ରହ ରହ ରାବଣ। ଚାହିଁ ଭାଳଇ ବିସର୍ବାନନ୍ଦନ।
ମୌନିକ ଉଡ଼େ ଗଗନରେ, ପଥ ନିରୋଧିବା ବିଚାରେ। ମୌନିକ କାହିଁ ତା ଶକତି, ଜଳେ ଇନ୍ଦ୍ରଙ୍କୁ କରିଥିଲା ଭୀତି। ଗରୁଡ଼ ପରତେ ହୁଅଇ, ପ୍ରଭୁ ଯେ ମତେ ହେ ଜାଣଇ। ଜାଣିଲା ଏ ତ ଜଟାୟୁଷ, କାଳରେ ଏଡ଼େ ତା ସାହସ। ବାଞ୍ଚି ମିଳିଲା ମୋର ବାସ।
ଭାଳୁଚ କ୍ରୋଧରେ ପ୍ରବେଶ। ରାବଣକୁ ଚାହିଁଣ ପକ୍ଷୀବର। ଶୁଣ କହୁଛି ବିସର୍ବା କୁମାର। ବ୍ରହ୍ମା କୂଳରେ ହୋଇଅଛୁ ଜାତ। ତୋହର ପୂଜିବା ତୋହର ଉଚିତ। ସୀତାଙ୍କୁ ନେବୁ ମୂର୍ଖ ମତେ। ଆସ ଯିବେ ବନ୍ଧୁ ଆଦି ସହିତେ। ସୀତାଙ୍କୁ ଛାଡ଼ି ଦିଅ ଲଙ୍କା ସାଇ। ଅନଙ୍ଗ ନରେନ୍ଦ୍ର ଭଣଇ। ବଡ଼ ମୂର୍ଖ ପଣ କଲୁ ବିସର୍ବାର ସୁତ। ଔଷଧ ସେ ତୋର ବିରୋଧ କରିବା ଉଚିତ। ଏ ପତିବ୍ରତା ନାରୀକୁ ବେଗେ ଦିଅ ଛାଡ଼ି। ଶରଣ।
ଗଲା। ଏ ଟାଣିଲା ରଥ ଯାଉ କଲା ରଣ ଭାଣ। ଏ ବାମ କରେ ସୀତା ଧରି ଧାଇଲା ରାବଣ। ଏ ଅତି କ୍ରୋଧେ ମାଇଲା ଚାପଡ଼େ ରକ୍ଷା ତୋଳି। ଏ ଗଗନ ମାର୍ଗରେ ତାର ଶିର ଦେଲା ବଳି। ଏ ମୋହ ହୋଇ ବାକିବାର ପଡ଼ିଲା ଭୂମିରେ। ଏ ରାମ ତାର କମଣ୍ଡକୁ ଧରିଲା ହୃଦରେ। ଏ ବିସର୍ଜ ମାତ୍ରକେ ତାର ଅଛି ଅବଶେଷ। ଏ ପୁଷ୍ପକ ମନେ ସୁମରି ବିସର୍ବାର ଶିଷ୍ୟ। ଏ ବନ ବେଗ ଦେବଯାନେ ପ୍ରବେଶ ହୋଇଲା। ଏ ସୀତାଙ୍କୁ ବସାଇ ଯହିଁ ରାବଣ ବସିଲା।
ଶୋକ କରି ସୀତା କୁହନ୍ତି, ଶୁଣ ଧର୍ମ ପିଅର। ତୁମ୍ଭଠାରୁ ବାର୍ତ୍ତା ପାଇବେ ମୋର ପ୍ରାଣ ଈଶ୍ୱର।
ସତେ କଣ୍ଠ ଫଟାଇ ଡାକି ଦଉଛି ସ୍ୱାମୀ।
ସେତେବେଳ ଯାଏ ପିଣ୍ଡରେ ଥିବ ପ୍ରାଣ ତୁମ୍ଭର। ଶ୍ରୀରାମ ଦର୍ଶନେ ଯିବଟି ତୁମ୍ଭେ ଅମରପୁର। ମୋର ପାଇଁ ପ୍ରାଣ ତେଜିଲ ହେ ଗରୁଡ଼ ନନ୍ଦନ। ନିରାଶ୍ରିତ ପରି ନେଉଛି ପାପି ଏ ଦଶାନନ।
କେତେ କହଙ୍କ ରଥ ଅଦୃଶ୍ୟ ହୋଇଲା, ସମୁଦ୍ର ପାର ହୁଅନ୍ତେ ଲଙ୍କାରେ
ମିଳିଲା।
ଅତି ହରଷିତ ହୋଇ ବିଶ୍ରବାନନ୍ଦନ ତାର ପୁର ମଧ୍ୟେ ଥିଲା।
ଅଶୋକ ବିପିନ।
ଏଇଠାରେ ସୀତାଙ୍କୁ ସେ ରଖି ନହେ କରି ଅସୁର ଅସୁରୀ ସର୍ପ ଜରାଇଲା।
ସବୁରେ।
କିମ୍ପାଇଁ କାନ୍ଦ ସୁନ୍ଦରୀ ମୁଖ କୁପତି, କିମ୍ପାଇଁ କାନ୍ଦ ସୁନ୍ଦରୀ। ଭାରି ଯେ କରିବେ ତୋତେ, ଭାରି ଯେ କରିବେ ତୋତେ ଲଙ୍କାର ପତି, କିମ୍ପାଇଁ କାନ୍ଦ ସୁନ୍ଦରୀ।
ଖାଇବୁ ବାଉଁଶ ତୋର ଅସ୍ତ୍ରରେ କାଟି, କିମ୍ପାଇ କାନ୍ଦ।